ଝୁମୁକାରେ ବବି କରିବେ ଗେଟ୍ ଟୁଗେଦର୍। ସାମିଲ ହେବେ ବିଜେଡିର ହାରୁ ନେତା ଏବଂ ଅସନ୍ତୁଷ୍ଟମାନେ। ଜିତୁ, ପୁଷ୍ପେନ୍ଦ୍ର ଓ ସମ୍ବିତଙ୍କୁ ମିଳିଛି ସ୍ୱତନ୍ତ୍ର ଭୂମିକା। ଏବେ ଏମାନେ ହିଁ ବବିଙ୍କ ଆଶା ଓ ଭରସା। ନେତାଙ୍କ ପାଇଁ ବବିଙ୍କ ଟର୍ମ ଆଣ୍ଡ କଣ୍ଡିସନ ଜାରି ହୋଇଛି। କାହାକୁ ସାଙ୍ଗରେ ନ ଆଣି ଏକାକୀ ଆସିବାକୁ କୁହାଯାଇଛି। ଅତୀତର ସ୍ୱପ୍ନକୁ ବାସ୍ତବିକ ରୂପରେଖ ଦେବାକୁ କ୍ରୀତଦାସ ବବିଙ୍କ ପୁଣି ପ୍ରୟାସ ଆରମ୍ଭ। ଉପମୁଖ୍ୟମନ୍ତ୍ରୀ ହେବାକୁ ସେତେବେଳେ ବବି ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ନିଜର ହ୍ୱାଇଟ୍ ହାଉସକୁ ବି ପ୍ରସ୍ତୁତ କରିଥିଲେ। ଝୁମୁକାରେ ଗେଟ୍ ଟୁଗେଦର୍ କରିବାକୁ ଯାଉଛନ୍ତି କ୍ରୀତଦାସ। ଆଉ ଏଥିରେ କେଉଁ କେଉଁ ନେତାମାନେ ସାମିଲ ହେବେ ତାର କ୍ରାଇଟେରିଆ ମଧ୍ୟ ଡିସାଇଡ୍ କରିଛନ୍ତି ବବି। ଏଥିରେ କେବଳ ସେଇ ନେତାମାନଙ୍କୁ ହିଁ ବବି ନିମନ୍ତ୍ରିତ କରିଛନ୍ତି, ଯେଉଁମାନଙ୍କୁ ନେଇ ବବି ତାଙ୍କର ବିଗତ ଦିନର ସ୍ୱପ୍ନ ହ୍ୱାଇଟ୍ ହାଉସକୁ ସାକାର କରିବେ ବୋଲି ଭାବିଛନ୍ତି। ସେଥିପାଇଁ କ୍ରୀତଦାସ କେବଳ 97 ନିର୍ବାଚନ ମଣ୍ଡଳୀର ହାରୁ ନେତା ଏବଂ ପାଣ୍ଡିଆନଙ୍କ ଉପରେ ଅସନ୍ତୁଷ୍ଟ ଥିବା କିଛି ବଛା ବଛା ନେତାଙ୍କୁ ଏହି ଗେଟ୍ ଟୁଗେଦରକୁ ଡାକିଛନ୍ତି। ଆଉ ନେତାଙ୍କ ପାଇଁ ଟର୍ମ ଆଣ୍ଡ କଣ୍ଡିସନ ରଖିଛନ୍ତି, ସାଙ୍ଗରେ କାହାକୁ ନ ଆଣି ଏକାକୀ ଆସିବାକୁ। ହଁ ଆଜ୍ଞା, ପୁଣି କିଛି ଦିନର ବ୍ୟବଧାନ ପରେ ତତ୍କାଳୀନ ବିଜେଡି ସରକାରରେ କ୍ରୀତଦାସ ଦେଖୁଥିବା ହ୍ୱାଇଟ୍ ହାଉସର ସ୍ୱପ୍ନକୁ ପୁଣି ଦେଖିବା ଆରମ୍ଭ କଲେଣି, ଯେଉଁ ସ୍ୱପ୍ନରେ ବବି ନିଜକୁ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବିଥିଲେ। କିନ୍ତୁ ତାଙ୍କର ସେହି ସ୍ୱପ୍ନକୁ ସେତେବେଳେ ମଳିନ ପକାଇ ଦେଇଥିଲା ପାଣ୍ଡିଆନଙ୍କ ଗୋଟିଏ ଭିଡ଼ିଓ କଲ୍, ଯେଉଁ କଲ୍ରେ କିଛି ଛାମୁଆ ନେତାଙ୍କୁ ପାଣ୍ଡିଆନ ପଚାରିଥିଲେ କି ତୁମ ମ୍ୟାଡାମ ରାଜନୀତିକୁ ଓହ୍ଲାଇଲେ କେମିତି ହୁଅନ୍ତା? ଏପଟେ ପାଣ୍ଡିଆନଙ୍କ ମୁହଁରୁ ପ୍ରଶ୍ନ ବାହାରୁ ବାହାରୁ ଅନେକ ଛାମୁଆ ନେତା ବି ଆଜ୍ଞା ଭଲ ହେବ ଭଲ ହେବ ବୋଲି କହିସାରିଥିଲେ, ଯାହାପରେ ବବିଙ୍କ ମୁଣ୍ଡରେ ସତେ ଯେମିତି ଆକାଶଟା ଛିଡ଼ି ପଡ଼ିଥିଲା ଆଉ ତାଙ୍କର ସବୁ ସ୍ୱପ୍ନ ପାଣି ଫାଟି ଯାଇଥିଲା। ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ପାଣ୍ଡିଆନଙ୍କୁ ଖୁସି କରିବାକୁ ନା ବି କହିପାରିନଥିଲେ ବବି। ତେଣୁ ବବି ତାଙ୍କ ସୈତାନୀ ଦିମାଗରେ ସ୍ଥିର କରିଥିଲେ କି 2024 ନିର୍ବାଚନରେ ଯେଉଁ ନେତାମାନେ ପାଣ୍ଡିଆନଙ୍କ ପ୍ରଶ୍ନରେ ହଁ ମାରିଥିଲେ ବା ସୁଜାତାଙ୍କ ଏଣ୍ଟ୍ରିକୁ ସ୍ୱାଗତ କରିଥିଲେ, ତାଙ୍କୁ ନିର୍ବାଚନରେ ପରାସ୍ତ କରି ଦଳରେ ସେମାନଙ୍କ ଗୁରୁତ୍ୱକୁ କମାଇଦେବେ ଏବଂ ନିଜର କିଛି ଅନୁଗତଙ୍କୁ ସାଙ୍ଗରେ ଧରି ଉପମୁଖ୍ୟମନ୍ତ୍ରୀ ହେବେ। ସେଥିଲାଗି 2024 ନିର୍ବାଚନରେ ସଞ୍ଜୟ, ଅତନୁ, ଦେବୀ ଓ ଅରୁଣଙ୍କ ଭଳି କିଛି ଛାମୁଆ ନେତାଙ୍କୁ ହରାଇବା ପାଇଁ କୋଟି କୋଟି ଟଙ୍କା ସେତେବେଳେ ଖର୍ଚ୍ଚ କରିଥିଲେ ବବି। ହେଲେ ଏହି ଷଡ଼ଯନ୍ତ୍ରରୁ ବଞ୍ଚି ଯାଇଥିଲେ ଅରୁଣ। ଆଉ ନିର୍ବାଚନର ଫଳାଫଳ ଏମିତି ହେଲା ଯେ ଯାହାର ଆକଳନ କେବେ ବବି କରିନଥିଲେ। ରାଜ୍ୟରେ ଦଳ କ୍ଷମତାରୁ ଯିବା ସଙ୍ଗେ ସଙ୍ଗେ ନିଜେ କ୍ଷମତାରୁ ଆଉଟ୍ ହୋଇଯାଇଥିଲେ ବବି। ଆଉ ଏବେ ଶୁଣିବାକୁ ମିଳୁଛି କି ବବି ଧର୍ମଶାଳାର ଏକ୍ସ ଏମଏଲଏ ଜିତୁ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ସମ୍ବିତ ରାଉତରାୟଙ୍କୁ ସାଙ୍ଗରେ ଧରି ଏହି ଗେଟ୍ ଟୁଗେଦର୍ ଝୁମୁକାରେ କରିବାକୁ ଯାଉଛନ୍ତି, ଯାହା ତାଙ୍କୁ ଅନେକ ଫାଇଦା ଦେବ ବୋଲି ସେ ଆଶା ରଖିଛନ୍ତି। 97 ନିର୍ବାଚନ ମଣ୍ଡଳୀର ହାରୁ ନେତା ଏବଂ ଅସନ୍ତୁଷ୍ଟ ଥିବା କିଛି ନେତାଙ୍କୁ ନେଇ ନିଜର ସେନା କରିବାକୁ ଭାବିଛନ୍ତି ବବି। ପାଣ୍ଡିଆନଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ ଓ ହାରୁ ନେତାମାନଙ୍କୁ ଏକଜୁଟ କରି ପାଣ୍ଡିଆନ ଦମ୍ପତିଙ୍କୁ ଦଳରୁ କାଢ଼ିବାକୁ ଯୋଜନା ଖଞ୍ଜିବେ ବବି। ଫଳରେ ପୁଣି ଥରେ ଦଳର ନମ୍ବର 2 ହୋଇପାରିବେ କ୍ରୀତଦାସ। Bureau report, Mahabharat live.